ରାଜଧାନୀରେ ସୁଧୁରୁଛି ଡେଙ୍ଗୁ ସ୍ଥିତି। ଦୈନିକ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ମାତ୍ର 29 ଜଣ ନୂଆ ଡେଙ୍ଗୁ ରୋଗୀ। ହେଲେ ଅଗଷ୍ଟକୁ ବଳିଗଲା ସେପ୍ଟେମ୍ବର, ଦୁଇ ଗୁଣା ହେଇଛି ରାଜଧାନୀର ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ସେପ୍ଟେମ୍ବର ମାସରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 763 ଥିବାବେଳେ ସେପ୍ଟେମ୍ବର 29 ସୁଦ୍ଧା ଏହି ସଂଖ୍ୟା 1280କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ମହାନଗର ନିଗମରେ ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି 2333 ଜଣ ଆକ୍ରାନ୍ତ। ଗ୍ରାମାଞ୍ଚଳରୁ ଚିହ୍ନଟ ହୋଇଛନ୍ତି 600ରୁ ଅଧିକ। ସେହିପରି ଅବଶ୍ୟ ଭୁବନେଶ୍ୱରରେ ସ୍ଥିତିରେ ସୁଧାର ଆସିଛି ବୋଲି କୁହାଯାଉଛି। ଭୁବନେଶ୍ୱରରେ ନୀଳାଦ୍ରି ବିହାର ଅଞ୍ଚଳରୁ ଅଦ୍ୟାବଧି ସର୍ବାଧିକ 323 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀରୁ 237, ଆଇଆର୍ସି ଭିଲେଜରୁ 213, ୟୁନିଟ୍ 3ରୁ 19, ୟୁନିଟ୍ 9ରୁ 153 ଓ ସାଲିଆସାହିରୁ 185 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ବିଏମ୍ସିର ସମୟୋଚିତ ପଦକ୍ଷେପ ଓ ଲୋକଙ୍କ ସହଯୋଗ ଯୋଗୁଁ ସ୍ଥିତିରେ ସୁଧାର ଆସିପାରିଛି। ପରିମଳ ବ୍ୟବସ୍ଥାରେ ସୁଧାର ସହିତ ରାଜଧାନୀବାସୀଙ୍କ ସହଯୋଗ ଓ ସଚେତନତା ଜାରି ରହିଲେ ସ୍ଥିତିରେ ଆହୁରି ପରିବର୍ତ୍ତନ ରହିବ ବୋଲି ଆଶା ରଖିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଡେଙ୍ଗୁ ଡରଉଛି, ଅବଶ୍ୟ ଗୋଟେ ସୂଚନା ମିଳିଛି କି ରାଜଧାନୀରେ ଯେଉଁ ସ୍ଥିତି ଥିଲା ଟିକେ ସୁଧୁରିଛି। ବର୍ତ୍ତମାନ କିଭଳି ଭାବେ ସଚେତନତା କରାଯାଉଛି ଲୋକଙ୍କୁ, କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ବିଏମ୍ସି ତରଫରୁ?
ଦେଖନ୍ତୁ, ବର୍ଷ ଏଇ ସମୟରେ, କାରଣ ବର୍ଷା ସମୟ ରହିଛି, ବର୍ଷା ସମୟରେ ଡେଙ୍ଗୁ ତାର ପ୍ରଭାବ ବୃଦ୍ଧି କରିଥାଏ ଏବଂ କାୟା ବିସ୍ତାର କରିଥାଏ। ଫଳରେ ରୋଗୀ ସଂଖ୍ୟା ମଧ୍ୟ ବୃଦ୍ଧି ହେଇଥାଏ। ତେବେ ଆଶ୍ୱସ୍ତିର ବିଷୟ ହେଉଛି, ଗତ ବର୍ଷ ତୁଳନାରେ ଏଇ ବର୍ଷ ଯଦି ଅଧିକ ରହିଛି, କିନ୍ତୁ ଗତ ବର୍ଷ ତୁଳନାରେ ବହୁତ କମ ରହିଛି। ଗତ ବର୍ଷ 4000 ପାଖାପାଖି ଡେଙ୍ଗୁ ରୋଗୀ ଚିହ୍ନଟ ହେଇଥିବା ବେଳେ ବର୍ତ୍ତମାନ 300 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଚିନ୍ତାର ବିଷୟ ହେଉଛି ଯେ ସବୁବେଳେ ଖୋର୍ଦ୍ଧା ରେଡ ଜୋନରେ ଏବଂ ହଟସ୍ପଟରେ ରହୁଛି ଭୁବନେଶ୍ୱର। ଭୁବନେଶ୍ୱର ଭିତରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ହେବାର କାରଣ ହେଉଛି, ଯେହେତୁ ଚାରୋଟି ସ୍ଥାନରେ ଟେଷ୍ଟିଂ ମଧ୍ୟ କରାଯାଉଛି, ଅଧିକ ଟେଷ୍ଟିଂ ଯେହେତୁ କରାଯାଉଛି, ଅଧିକ ରୋଗୀ ମଧ୍ୟ ଚିହ୍ନଟ ହେଉଛନ୍ତି। ତେବେ ଗତ କିଛି ଦିନ ଧରି ଆମେ ଦେଖୁଛେ, ଏଇ ଯୋଉ ଗ୍ରାଫ ରହିଛି, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯୋଉ ଗ୍ରାଫ ରହିଛି, ତାହା ତଳମୁହାଁ ରହିଛି ଏବଂ ଆଶ୍ୱସ୍ତିର ବିଷୟ ଯେ 30ରୁ ତଳକୁ ରୋଗୀ ଚିହ୍ନଟ ହେଉଛନ୍ତି। ଗତକାଲି 29 ଜଣ, ଗତ 24 ଘଣ୍ଟାରେ 29 ଜଣ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ଯୋଉ ବିଭିନ୍ନ ପସ୍ ଏରିଆ ରହିଛି, ଆପଣ ଦେଖିପାରିବେ ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ୟୁନିଟ୍ 3, ୟୁନିଟ୍ 9, ଡମଣା, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଆଇଆରସି ଭିଲେଜ, ନୟାପଲ୍ଲୀ, ଏସବୁ ଯୋଉ ରହିଛି ପସ୍ ଏରିଆ, ସେଇ ସ୍ଥାନରେ ଏଇ ଡେଙ୍ଗୁ ସଂଖ୍ୟା ବଢୁଛି। ଏବଂ ଆକୁ ରୋକିବା ପାଇଁ ମଧ୍ୟ ବିଏମସି ପକ୍ଷରୁ ସାପ୍ତାହିକ 2 ଦିନ ଗୁରୁବାର ଏବଂ ରବିବାର ଡ୍ରାଇ ଡେ ପାଳନ କରିବା ସହିତ ଏଇ ଯୋଉ ବୁଶ କଟିଂ ଅଛି, ତାହା ମଧ୍ୟ କରାଯାଉଛି। କିନ୍ତୁ ଯେହେତୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଇପାରିଛି ଆଉ ସମୁଚିତ ପଦକ୍ଷେପ ବିଏମସି ନେଇଛି, ସେଥିପାଇଁ ଏ ସଂଖ୍ୟା କମିଛି। ତଥାପି ଯେହେତୁ ଆଗକୁ ପୁଣି ଥରେ ବର୍ଷା ଆସିବାର ସଂଖ୍ୟା ସମ୍ଭାବନା ରହିଛି, ତ ଏଇ ସଂଖ୍ୟା ମଧ୍ୟ ପୁଣି ବଢିପାରେ। କାରଣ ବର୍ଷା ଜଳ ଜମି ରହିଲେ ଡେଙ୍ଗୁ ମଶା, ଯୋଉ ଏଡିସ୍ ମଶା ଅଛି, ତାର ମଧ୍ୟ ସଂଖ୍ୟା ପ୍ରଭାବ ବଢିବାର ସମ୍ଭାବନା ଅଛି। ତ ଏଥିପାଇଁ ଏବେଠାରୁ ପୁଣି ଥରେ ଲୋକମାନଙ୍କୁ ବିଏମସିର ପଦକ୍ଷେପକୁ ସହଯୋଗ କରିବାର ଆବଶ୍ୟକତା ଅଛି, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି। ତାହେଲେ ଏବେ ଯୋଉ ସ୍ଥିତି ରହିଛି, ତାହା ଆଗକୁ ମଧ୍ୟ ଜାରି ରହିବ ଏବଂ ଆହୁରି କମି କମିଯିବ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଲୋକଙ୍କର ସହଯୋଗ ଏବଂ ସଚେତନତା ଯେତିକି ଜରୁରୀ,
ନିହାତି ଶକ୍ତିଧର, ଲୋକମାନେ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, ନହେଲେ ସଂଖ୍ୟା ହୁଏତ ଆଗକୁ ଆହୁରି ବଢିପାରେ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।